ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ପ୍ରତ୍ୟେକ ପାଣ୍ଡବଙ୍କ ସହ କେତେ ଦିନ ରହୁଥିଲେ ଦ୍ରୌପଦୀ ଏବଂ କେମିତି ପତ୍ନୀ ରୂପରେ ବାଣ୍ଟିଥିଲେ ସମୟ। ମହାଭାରତ ଦ୍ରୌପଦୀଙ୍କ ବିନା ପ୍ରାୟ ଅସମ୍ପୂର୍ଣ୍ଣ। କାରଣ ଜଣେ ପତିବ୍ରତା ନାରୀ ଭାବରେ ତାଙ୍କର ଉଦାହରଣ ଆଜିର ସମୟରେ ମଧ୍ୟ ନାରୀ ସମାଜ ପାଇଁ ଏକ ପ୍ରେରଣା। ଯେତେବେଳେ ଦ୍ରୌପଦୀ ପଞ୍ଚୁପାଣ୍ଡବଙ୍କୁ ବିବାହ କରିଥିଲେ, ଏକ ନିୟମ ମଧ୍ୟ ବନାଯାଇଥିଲା ତାଙ୍କ ପାଇଁ ଏବଂ ପ୍ରତ୍ୟେକ ପାଣ୍ଡବ ଏହାକୁ ଦୃଢ଼ତା ଏବଂ ସଠିକତାର ସହିତ ପାଳନ ମଧ୍ୟ କରୁଥିଲେ। ଥରେ ଅର୍ଜୁନ ଏହି ନିୟମର ଉଲ୍ଲଂଘନ କରିବାରୁ ନିଜକୁ 12 ବର୍ଷ ପାଇଁ ନିର୍ବାସନ ରୂପକ କଠୋର ଦଣ୍ଡରେ ଦଣ୍ଡିତ କରିଥିଲେ। ତେବେ ଆପଣ ଜାଣନ୍ତି ଦ୍ରୌପଦୀ ପତ୍ନୀ ଭାବରେ ପ୍ରତ୍ୟେକ ଭାଇଙ୍କ ସହ କେତେ ସମୟ ଅତିବାହିତ କରୁଥିଲେ? ଜାଣିବା ମହାଭାରତର ଏ ରୋଚକ କଥା ବାବଦରେ। ମହାଭାରତରେ ମଧ୍ୟ ଏହା ଉଲ୍ଲେଖ ଅଛି ଯେ ଯେତେବେଳେ ଦ୍ରୌପଦୀ ଯୁଧିଷ୍ଠିରଙ୍କ ସହ ଥିଲେ, ଠିକ୍ ସେହି ସମୟରେ ଭୁଲବଶତଃ ଅର୍ଜୁନ ଏକ ନିୟମର ଉଲ୍ଲଂଘନ କରିଦେଇଥିଲେ। ଫଳରେ ସେ 12 ବର୍ଷ ପାଇଁ ନିର୍ବାସନ ଦଣ୍ଡ ଭୋଗିଥିଲେ। ଏହି ପାପରୁ ମୁକ୍ତି ପାଇଁ କହିରଖୁ, ଯେତେବେଳେ ପଞ୍ଚୁପାଣ୍ଡବଙ୍କ ସ୍ତ୍ରୀ ହୋଇଥିଲେ ଦ୍ରୌପଦୀ, ସେହି ସମୟରେ ସେ ଗୋଟିଏ ସମୟରେ କେବଳ ଜଣେ ପାଣ୍ଡବଙ୍କ ସହ ରହିବେ ବୋଲି କଠୋର ନିୟମ ଥିଲା। କିନ୍ତୁ ବିବାହ ପରେ ନିୟମ ଏମିତି ଥିଲା ଯେ ଜଣେ ପାଣ୍ଡବଙ୍କ ସହ ଦ୍ରୌପଦୀ ସମୟ ବିତାଉଥିବା ସମୟରେ ଅନ୍ୟ ପାଣ୍ଡବ ତାଙ୍କର ବ୍ୟକ୍ତିଗତ ସ୍ଥାନକୁ ପ୍ରବେଶ କରିପାରିବ ନାହିଁ। ଯଦି ଏ ନିୟମ ଉଲ୍ଲଂଘନ ହୁଏ, ତେବେ ତାଙ୍କୁ ବନବାସ ଯିବାକୁ ପଡ଼ିବ, ତାହା ପୁଣି 12 ବର୍ଷ ପାଇଁ। ଏହି ନିୟମକୁ ନେଇ ଜାଣିବା ଏକ ରୋଚକ କଥା। ଥରେ ଅର୍ଜୁନ ନିଜକୁ ଧନୁ ଓ ତୀର ନେବା ପାଇଁ ଦ୍ରୌପଦୀ ଯୁଧିଷ୍ଠିରଙ୍କ ସହ ସମୟ ଅତିବାହିତ କରୁଥିବା ସମୟରେ ତାଙ୍କର ବ୍ୟକ୍ତିଗତ ସ୍ଥାନରେ ଭୁଲରେ ପ୍ରବେଶ କରି ଦେଇଥିଲେ। ଫଳରେ ସେ 12 ବର୍ଷ ଆତ୍ମନିର୍ବାସନ ଦଣ୍ଡ ଭୋଗିଥିଲେ। ମହାଭାରତର କେତେକ ସଂସ୍କରଣ ଓ ବ୍ୟାଖ୍ୟାରେ ଉଲ୍ଲେଖ ଅଛି ଯେ ପ୍ରତ୍ୟେକ ପାଣ୍ଡବ ଦ୍ରୌପଦୀଙ୍କ ସହ 2 ମାସ 12 ଦିନ ବ୍ୟକ୍ତିଗତ ସମୟ ଅତିବାହିତ କରୁଥିଲେ। ମାନେ ଦ୍ରୌପଦୀ 72 ଦିନ ଜଣେ ପାଣ୍ଡବଙ୍କ ସହ ସହାବସ୍ଥାନ କରୁଥିଲେ। ଏଭଳି ଭାବରେ ପ୍ରତ୍ୟେକ ପାଣ୍ଡବଙ୍କ ସହ ଦ୍ରୌପଦୀଙ୍କର ସହାବସ୍ଥାନ 360 ଦିନ ସହ ଚକ୍ରାନୁସାରେ ପୂର୍ଣ୍ଣ ହେଉଥିଲା। କିନ୍ତୁ ଦକ୍ଷିଣ ଭାରତୀୟ ଓ ଉତ୍ତର ଭାରତୀୟ ମହାଭାରତ ସଂସ୍କରଣରେ ଏହି ଅବଧି ଭିନ୍ନତା ପ୍ରତିପାଦକ କରେ। ଦକ୍ଷିଣ ଭାରତୀୟ ମହାଭାରତ ସଂସ୍କରଣରେ ଦ୍ରୌପଦୀ ଜଣେ ପାଣ୍ଡବର ସହ ଏକ ବର୍ଷ ପାଇଁ ବ୍ୟକ୍ତିଗତ ସମୟ ଅତିବାହିତ କରୁଥିଲେ ବୋଲି କୁହାଯାଇଛି। ଯେତେବେଳେ ଜଣେ ପାଣ୍ଡବଙ୍କ ସହ ଦ୍ରୌପଦୀ ସମୟ ବ୍ୟକ୍ତିଗତ ଭାବରେ ବିତାଉଥିଲେ, ସେହି ସମୟରେ ଅନ୍ୟ ପାଣ୍ଡବଙ୍କ ସହ ଦ୍ରୌପଦୀଙ୍କ ବ୍ୟବହାର ବେଶ ଭଲ ଥିଲା, ସନ୍ତୁଳିତ ଥିଲା, ମର୍ଯ୍ୟାଦାପୂର୍ଣ୍ଣ ଥିଲା ଏବଂ ସମ୍ମାନପୂର୍ଣ୍ଣ ମଧ୍ୟ ଥିଲା। ଦ୍ରୌପଦୀଙ୍କ ବ୍ୟବହାର ଅନ୍ୟ ପାଣ୍ଡବଙ୍କ ପ୍ରତି ଭେଦଭାବପୂର୍ଣ୍ଣ କେବେ ବି ନଥିଲା। ଏଇ ଯେଉଁ ଆଲେଖ୍ୟ, ସେଇଟା ପୌରାଣିକ ବିଷୟବସ୍ତୁ ଉପରେ ପର୍ଯ୍ୟବେସିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ସମସ୍ତଙ୍କ ସଙ୍ଗେ ସେୟାର କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଓମ୍ ନମୋ ଭଗବତେ ବାସୁଦେବାୟ।